ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ବୀଜଗଣିତର ଅନୁଶୀଳନୀ 2ର ବିର 5 ନମ୍ବର କୋଶ୍ଚିନ୍। ଏଠି ଦେଇଛି, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଠି ଦେଇଛି ଦେଖ, 1 ନମ୍ବର ବିଟ୍ 2/3 ଆଉ 4/5, ଦୁଇଟି ଭଗ୍ନାଂଶ ଦେଇଛି। ଏମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ବୋଲି କହିଛି। ଏହି କ୍ଷେତ୍ରରେ ଆମକୁ କ'ଣ କରିବା? ଏମାନଙ୍କର ହାରାହାରି ଆଣି କରିପାରିବା କିମ୍ବା ସବୁଠାରୁ ସହଜ ଉପାୟ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା, ତାପରେ ଆମେ ଆଣିପାରିବା। 2/3କୁ ଆମେ ଲେଖିପାରିବା କ'ଣ? 2 ଇଣ୍ଟୁ 5, 3 ଇଣ୍ଟୁ 5 ଲେଖିପାରିବା। ଅର୍ଥାତ୍ 2/3ରେ ଆମେ କ'ଣ କଲୁ? ଉପରେ 5 ଗୁଣିଲୁ, ତଳେ 5 ଗୁଣିଲୁ। କେତେ ଆସିଲା ଦେଖ, 2 ପଞ୍ଚା 10 ବାଇ 3 ପଞ୍ଚା 15 ଆସିଲା। ସେମିତି ଆମେ 4/5କୁ ଆମେ କ'ଣ କରିବା? ଉପରେ 3 ଗୁଣିବା, ତଳେ 3 ଗୁଣିବା। ଏଠି କ'ଣ ଆସିଲା? 4 ତିରିକି 12 ବାଇ 5 ତିରି 15। ଠିକ ଅଛି। ଦେଖ, ଏଇଠି ହର 15 ଆସିଲା, ଏଇଠି ହର 15 ଆସିଲା। ଏଠି କ'ଣ କଲୁ? 2/3ରେ ଆମେ କ'ଣ କଲୁ? ୟାର ହରକୁ ଉପରେ ଆଉ ତଳେ ଗୁଣିଲୁ। ୟାର ହର 5, ଉପରେ ଆଉ ତଳେ 5କୁ ଗୁଣିଲୁ। ଠିକ ଅଛି, ଏତିକି ଆସିଲା। ସେମିତି 4/5କୁ ଆମେ ୟାର ହରକୁ ଗୁଣିଲୁ। ୟାର ହର 3, 4/5କୁ ଉପରେ ଆଉ ତଳେ ଗୁଣିଲୁ। ଦେଖ, ଉଭୟ କ୍ଷେତ୍ରରେ ହର 15 ଆସିଲା, ଅର୍ଥାତ୍ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିସାରିଲୁ। ଠିକ ଅଛି। ବର୍ତ୍ତମାନ ଆମେ ଆଣିବା 10/15 ଆଉ 12/15 ମଧ୍ୟରେ ଆମକୁ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ 10 ଆଉ 12 ଭିତରେ ଆମେ ପାଞ୍ଚଟି ପାଇପାରିବା ନାହିଁ। ତେଣୁ କ'ଣ କରିବା? ଆମେ 10/15 ଆଉ 12/15କୁ ଉଭୟକୁ ଆମେ କ'ଣ କରିବା? ଆଉ ଥରେ ଆମେ 10 ଉପରେ ଗୁଣିବା, ତଳେ 10 ଗୁଣିବା। କେତେ ଆସିଲା ଦେଖ, ଏଇଠି ଆସିଲା 100 ବାଇ 150। ଏଇଠି ବି ଆମେ ଉପରେ ଆଉ ଥରେ 10 ଗୁଣିବା, ତଳେ ଆଉ ଥରେ 10 ଗୁଣିବା। କେତେ ଆସିଲା? 120 ବାଇ 150। ଯଦି ଆମେ ଅଧିକ ସଂଖ୍ୟା ପାଇବାକୁ ଚାହୁଁଛୁ, ତାହେଲେ 10 10 10 ଲେଖା ଲବରେ ଆଉ ହରରେ ଗୁଣିଦେବା। କେତେ ଆସିଲା? 100 ବାଇ 150, 120 ବାଇ 150। ଏମାନଙ୍କ ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ମାନେ କ'ଣ କହିପାରିବା? 100 ବାଇ 101 ବାଇ 150, 102 ବାଇ 150, 103 ବାଇ 150, 104 ବାଇ 150, 105 ବାଇ 150। ଏମିତି ଆମେ ଅନେକ ପାଇପାରିବା। ଆମକୁ ଯେହେତୁ ପାଞ୍ଚଟି କହିଛି, ପାଞ୍ଚଟି ଭଗ୍ନ ସଂଖ୍ୟା ଏଭଳି ଆଣିପାରିବା। ନେକ୍ସଟ ଦେଖିବା 2 ନମ୍ବର ବିଟ୍ କ'ଣ କହିଛି। ଦେଖ, ଏଇଠି କ'ଣ କହିଛି? -3/2 ଓ 5/3 ମଧ୍ୟରେ ପାଞ୍ଚଟି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କ'ଣ କରିବା? ପ୍ରଥମେ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। କ'ଣ କ'ଣ ନା -3/2 ଆଉ 5/3, ଏ ଦୁଇଟିକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। କେମିତି କରିବା ଆମେ? ଦେଖ, ୟାର ହରକୁ ଏଥିରେ ଗୁଣିଦେବା, ୟାର ହରକୁ ଏଥିରେ ଗୁଣିଦେବା। ଦେଖ, ୟାର ହର କେତେ ଅଛି? 3 ଅଛି। ଆକୁ ଆମେ କ'ଣ କରିବା? ଉପରେ ଲବରେ ଗୁଣିବା, ତଳେ ହରରେ ଗୁଣିବା। କେତେ ଆସିଲା? -9/6 ଆସିଲା। ସେମିତି ଏଇଠି ଆମେ କ'ଣ କରିବା? ୟାର ହରକୁ ଗୁଣିବା। ୟାର ହର 2, ଉପରେ ଆଉ ତଳେ ଗୁଣିଲେ କେତେ ଆସିଲା? 10/6। କେତେ ଆସିଲା? -9/6 ଆଉ 10/6 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ମାନେ କ'ଣ ଲେଖିପାରିବା? -8/6, -7/6, -6/6, -5/6, -4/6। ଏମିତି ଆମେ 9/6 ପର୍ଯ୍ୟନ୍ତ ଲେଖିପାରିବା। ଠିକ ଅଛି। ଦେଖ, -9/6ର ପରେ ଆମର -8/6 ଆସିବ। ଏମିତି ଲେଖିପାରିବା। ପାଞ୍ଚଟି ଯେହେତୁ କହିଛି, ପାଞ୍ଚଟି ଏଇଠି ଲେଖିବା। ଠିକ ଅଛି। ନେକ୍ସଟ ଦେଖିବା 3 ନମ୍ବର ବିଟ୍ କ'ଣ କହିଛି। ଦେଖ, ଏଇଠି ସେ କହିଛି 1/4 ଆଉ 1/2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ପ୍ରଥମେ ଆମେ 1/4 ଆଉ 1/2କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଦେଖ, ଏଇଠି ଅଛି ହରରେ 4 ଅଛି, ଏଇଠି ହରରେ 2 ଅଛି। ଆମେ ଏଇଠି ଯଦି 2 ଗୁଣିଦେବା, ତାହା ଆମର ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ ହେଇଯିବ। ଏଇଠି ଆମେ 2 ଗୁଣିଦେବା, ଉପରେ ତଳେ 2 ଗୁଣିଦେବା। କେତେ ଆସିଲା? 2/4। ଏଠି ଅଛି 1/4, ଏଠି ଅଛି 2/4। ଯେହେତୁ ଆମକୁ ପାଞ୍ଚଟି ପରିମେୟ ସଂଖ୍ୟା ଦରକାର, ଆଉ ଗୋଟିଏ ଗୋଟିଏ 10 ଉପରେ ଗୁଣିବା, ତଳେ 10 ଗୁଣିଦେବା। ଏଇଠି ମଧ୍ୟ ଆମେ 10 ଉପରେ ଗୁଣିବା, ତଳେ 10 ଗୁଣିଦେବା। ଏଇଠି କେତେ ଆସିଲା? 10/40। ଏଇଠି କେତେ ଆସିଲା? 20/40। 10/40 ଆଉ 20/40 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। କେତେ ଆସିଲା? 11/40, 12/40, 13/40, 14/40, 15/40। ଏଇଭଳିଆ ଆମେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିଲୁ। ଠିକ ଅଛି, ଏଇଭଳିଆ ଭାବରେ ଆମେ 5 ନମ୍ବର କୋଶ୍ଚିନ୍ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।